ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାର ଭେରିଫାଇ ପାଇଁ ଟଙ୍କାଟିଏ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ ଆପଣଙ୍କୁ ଯଦି ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର 1 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯଦି ଆସିନାହିଁ, ତେବେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଆପଣ କ'ଣ ଅପଡେଟ୍ କଲେ ସୁଭଦ୍ରା ଯୋଜନାର 1 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ ଆପଣଙ୍କୁ ଯଦି ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖବର ଏବଂ ଦମଦାର ଖବର ସୁଭଦ୍ରା ଯୋଜନାକୁ ନେଇ। 15 ସୁଦ୍ଧା ଫର୍ମ ଭରିଥିଲେ ପ୍ରଥମ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍, 17ରେ ଏମାନଙ୍କୁ ଟଙ୍କା ଦେବେ ମୋଦି ସରକାର। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି 15 ତାରିଖ ସୁଦ୍ଧା ସୁଭଦ୍ରା ଫର୍ମଟି ପୂରଣ କରୁଛନ୍ତି, ଆପଣଙ୍କୁ 17 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କା ସମସ୍ତଙ୍କୁ ଏବେ ମିଳିସାରିଛି, ଯାହାକି 1 ଟଙ୍କା ଲେଖାଏଁ ଭେରିଫାଇ କରିବା ପାଇଁ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 17 କେଉଁମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ମୋଦି, ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ, ଆସିଲା ବଡ଼ ଖବର। ତେବେ 15 ସୁଦ୍ଧା ପଞ୍ଜୀକରଣ କରିଥିଲେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ କହିଲେ, 17ରେ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି 5000। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରଶ୍ନ କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 10,000 ମିଳିବ, କିନ୍ତୁ ବର୍ତ୍ତମାନ ପାଇଁ ଖବରଟି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, ସୁଭଦ୍ରା ଯୋଜନାର ପ୍ରଥମତମ କିସ୍ତି 5000 ଆସିବ, ସିଏ ବି 17 ତାରିଖରେ। ତେବେ 15 ତାରିଖ ସୁଦ୍ଧା ଆପଣ ଯଦି ଫର୍ମ ଭରିଛନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚିନ୍ତ ଭାବରେ ମିଳିବ। ତେବେ ଆଜି ସେଇ ଲାଷ୍ଟ ଡେଟ୍, ଯାହାକି ଆପଣ ଯଦି ଆଜିକା ଡେଟ୍ରେ ଫର୍ମ ପକାଉଛନ୍ତି, ଆପଣଙ୍କୁ 17 ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏ ଯାଏ ଆବେଦନ କଲେଣି 50 ଲକ୍ଷରୁ ଅଧିକ। ବିଳମ୍ବିତ ଆବେଦନକାରୀଙ୍କୁ ମିଳିବ ଏକକାଳୀନ ଦୁଇ କିସ୍ତି ଟଙ୍କା। ତେବେ 17 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯେଉଁମାନେ 15 ତାରିଖ ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କୁ ମିଳିବ ପ୍ରଥମ କିସ୍ତିର ଅର୍ଥ। ଏହା ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ 50 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସୁଭଦ୍ରା ଯୋଜନାରେ ଲେଟ୍ରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ବଡ଼ ଖବର। ତେବେ 17 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ଆସିବାକୁ ନେଇ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ଆପଣ ଯଦି 15 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ପ୍ରଥମ କିସ୍ତି ମିଳିଯିବ। ଏବଂ ଆଜି ଯାହାକି 15 ତାରିଖ, ସୁଭଦ୍ରା ଯୋଜନାର ଯେଉଁମାନେ 10 ତାରିଖରୁ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯାଇଛି, ଯାହାକି ଭେରିଫିକେସନ୍ ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସୁଭଦ୍ରା ଯୋଜନାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। ତେବେ ଯେଉଁମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ଅର୍ଥ ପାଇପାରିବେ ବୋଲି ସମ୍ପୂର୍ଣ୍ଣ ଭାବରେ ସରକାର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି। ତେବେ ଦର୍ଶକ ବନ୍ଧୁ, ରବିବାର ଠାରୁ ରାଜ୍ୟରେ ସୁଭଦ୍ରା ପଦଯାତ୍ରା ଶୁଭାରମ୍ଭ ହେବ ବୋଲି ସେ ସୂଚନା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଯେଉଁମାନେ 4ରୁ 10 ତାରିଖ ଭିତରେ ଆବେଦନ କରିଥିଲେ, ସେମାନଙ୍କୁ 15 ତାରିଖରେ ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ସରକାର ପଠାଇଛନ୍ତି ଏବଂ ଯେଉଁମାନେ 15ରୁ 17 ତାରିଖ ଆବେଦନ କରିବେ, ସେମାନଙ୍କୁ ପରବର୍ତ୍ତୀ କିସ୍ତି ଯାହା ରହିବ, ସେଇ ପରବର୍ତ୍ତୀ କିସ୍ତିରେ ଦୁଇଟି ଯାକ କିସ୍ତିର ଟଙ୍କା ସରକାର ପଠାଇବେ। ଏବଂ ସୁଭଦ୍ରା ଲଞ୍ଚ ପାଇଁ ପାଖେଇ ଆସିଲାଣି ସମୟ। ଆଉ ଦିନ 3ଟା ପରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥ ପ୍ରଦାନ ପ୍ରକ୍ରିୟା। ଏ ଯାଏଁ 50 ଲକ୍ଷରୁ ଅଧିକ ମହିଳା ଆବେଦନ କଲେଣି। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ 50 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆ ପୂର୍ବରୁ ଆପଣ ଶୁଣିଥିଲେ ସୁଭଦ୍ରା ପୋର୍ଟାଲଟି ହ୍ୟାକ୍ ହୋଇଥିଲା, କିନ୍ତୁ ଯେଉଁଟାକି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ 4ରୁ 10 ତାରିଖ ଭିତରେ, ସେମାନଙ୍କର ପଇସା ଏବେ ଆସିସାରିଲାଣି। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ 17 ତାରିଖରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିବେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି 5000 ଟଙ୍କା ଯାହାକି 4ରୁ 15 ତାରିଖ ଭିତରେ ଆବେଦନ କରିନଥିବେ, ତାପରେ କରିଥିବେ, ଆପଣଙ୍କୁ ନେକ୍ସଟ କିସ୍ତି ଯାହା ରହିବ, ଦୁଇଟି କିସ୍ତିର ଟଙ୍କା 10,000 ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଆକାଉଣ୍ଟକୁ ଯିବ। ଦର୍ଶକ ବନ୍ଧୁ, ଆଉ ଡରିବାର ନାହିଁ, କାରଣ ସୁଭଦ୍ରା ଯୋଜନାର ଆବେଦନ ପୂର୍ଣ୍ଣ ଭାବେ ଏବେ ବି ଚାଲୁଛି, ଆଗକୁ ବି ଚାଲିବ। ଯେପର୍ଯ୍ୟନ୍ତ ସମସ୍ତେ ସୁଭଦ୍ରା ଯୋଜନାରେ ଆବେଦନ ନ କରିଛନ୍ତି, ସେପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲଟି ଏଇଭଳି ଭାବରେ ଖୋଲା ରହିବ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଆଗରୁ ଆପଣଙ୍କୁ OTP ହେଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ୁଛି। ତେଣୁ ଆବେଦନ ଯେତେବେଳେ କଲେ ବି କିସ୍ତି ଟଙ୍କାରୁ ବଞ୍ଚିତ ହେବେ ନାହିଁ। ଏହାର ଅର୍ଥ ହେଉଛି ଯୋଗ୍ୟ।
ଥିବା ମହିଳାମାନେ 5 ବର୍ଷରେ ମୋଟ 50,000 ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଏଇଠି ଖବର ଆସୁଛି, ଆପଣ ଯଦି ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ, ଆପଣ ଯେତେବେଳେ ବି ଆବେଦନ କଲେ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ଏବେ କରୁଛନ୍ତି 15 ତାରିଖ ପରେ, ଆପଣଙ୍କୁ ନେକ୍ସଟ କିସ୍ତି ସୁଭଦ୍ରାର ଯାହା ରହିବ, ତାର ସମାନ କିସ୍ତି, ଦୁଇଟି ଯାକର କିସ୍ତି ଆପଣଙ୍କୁ ମିଳିବ, 5000 ଏବଂ 5000, 10,000 ଟଙ୍କା ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ସରକାର ଦେବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏହି ଅପଡ଼େଟ୍ରେ ଆପଣ କେତେ ଖୁସି, ଭିଡ଼ିଓରେ ଗୋଟେ କମେଣ୍ଟ କରି କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରବିବାର ରାଜଧାନୀରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଶୁଭାରମ୍ଭ କରାଯିବ। ସମଗ୍ର ରାଜ୍ୟରେ 10,000ଟି ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ପଦଯାତ୍ରା। ଦର୍ଶକ ବନ୍ଧୁ, ଆଜିଠାରୁ ସୁଭଦ୍ରା ପଦଯାତ୍ରା ବି ଷ୍ଟାର୍ଟ ହୋଇସାରିଲାଣି। ଯେଉଁମାନେ ଗ୍ରୁପରେ ଥିଲେ, ଯେଉଁମାନେ ମାନେ ପଦଯାତ୍ରା ଆରମ୍ଭ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ, ଭିଡ଼ିଓରେ ଗୋଟେ କମେଣ୍ଟ କରି କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବ ଏହି ପଦଯାତ୍ରା। ଗାଁ ଗାଁରେ ଏଚ୍ଏଚ୍ଜି ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହେବେ। ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଯାଏଁ ସୁଭଦ୍ରା ପଦଯାତ୍ରା ଯିବ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ସରକାର 1 କୋଟି ମହିଳାଙ୍କୁ ସାମିଲ କରିବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ 5 ଲକ୍ଷ ମହିଳା ପଞ୍ଜୀକୃତ କରିଛନ୍ତି। ତେବେ ସୁଭଦ୍ରା ଯୋଜନା ଆହୁରି ଆଗକୁ ଚାଲିବ, ଏଥିରେ କିଛି ଡରିବାର ନାହିଁ। ଆପଣ ଯେବେ ଚାହିଁବେ ସୁଭଦ୍ରା ଯୋଜନାରେ ଫର୍ମ ପକାଇ ପାରିବେ। ଏବେ ସୁଭଦ୍ରା ପୋର୍ଟାଲ ଲଞ୍ଚ ଅଛି, ଏହାପରେ ସୁଭଦ୍ରା ଆପ୍ ଲଞ୍ଚ ହେବାକୁ ଯାଉଛି, ଯାହାକି ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନାର 1 ଟଙ୍କା ଯାଇଛି କି ନାହିଁ, ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟେ ମତାମତ ଦେବାକୁ ଭୁଲିବେ।